ତାଳି ମାରିଲେ ଦୂର ହୁଏ ଅନେକ ରୋଗ। ଦେଶରେ ତାଳି ମାରିବା ଏକ ଖୁସି ପ୍ରକାଶ କରିବାର ଉପାୟ ଅଟେ। କିନ୍ତୁ ଏହି ଉପାୟ ଦେହ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ଅଟେ। ଏହାକୁ କ୍ଲାପିଂ ଥେରାପି ମଧ୍ୟ କୁହାଯାଏ। ଏହି ଥେରାପି ହଜାର ହଜାର ବର୍ଷରୁ ଚାଲି ଆସିଛି। ଭାରତରେ ଭଜନ, କୀର୍ତ୍ତନ ଏବଂ ମନ୍ତ୍ର ଉଚ୍ଚାରଣ ଏବଂ ଆରତି କରିବା ସମୟରେ ତାଳି ମାରିବାର ପ୍ରଥା ଅଛି। ଏଥିରୁ ମିଳୁଥିବା ଶାରୀରିକ ଲାଭ ମଧ୍ୟ କମ୍ ନୁହେଁ। ତାଳିବାର ବୈଜ୍ଞାନିକ କାରଣ ଦେଖିବାକୁ ଗଲେ ମନୁଷ୍ୟ ଶରୀରର ହାତରେ 29 ଚାପ କେନ୍ଦ୍ର ଅର୍ଥାତ୍ ଏକ୍ୟୁପ୍ରେସର ପଏଣ୍ଟ ଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି ଯେ ଶରୀରର ମୁଖ୍ୟ ଅଙ୍ଗର ଚାପ କେନ୍ଦ୍ର ଗୋଡ଼ ଏବଂ ପାପୁଲିରେ ଅଛି। ଯଦି ଏହି ଚାପ କେନ୍ଦ୍ରର ମାଲିସ କରାଯାଏ, ତେବେ ଏହା ଅନେକ ରୋଗରୁ ରକ୍ଷା କରିଥାଏ, ଯାହା ଅଙ୍ଗକୁ ପ୍ରଭାବିତ କରିଥାଏ। ଏହି ଚାପ କେନ୍ଦ୍ରକୁ ଦାବି ରକ୍ତ ଏବଂ ଅମ୍ଳଜାନର ରକ୍ତ ସଞ୍ଚାଳନକୁ ଏକ ଉତ୍ତମ ଉପାୟରେ ଅଙ୍ଗକୁ ବିତରଣ କରାଯାଇପାରିବ। ତାଳି ମାରିବା ପୂର୍ବରୁ କ'ଣ କରିବା ଉଚିତ? ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଅନୁସାରେ କ୍ଲାପିଂ ଥେରାପି ପାଇଁ ପ୍ରତିଦିନ ସକାଳ କିମ୍ବା ରାତିରେ ଶୋଇବା ପୂର୍ବରୁ ପାପୁଲିରେ ନଡ଼ିଆ ତେଲ, ସୋରିଷ ତେଲ କିମ୍ବା ଉଭୟ ତେଲର ମିଶ୍ରଣ ଲଗାଇବା ଭଲ। ଏହାପରେ ପାପୁଲି ଏବଂ ଆଙ୍ଗୁଠି ପରସ୍ପର ମଧ୍ୟରେ ହାଲୁକା ଚାପ ଦିଅନ୍ତୁ ଏବଂ କିଛି ସମୟ ପାଇଁ ତାଳି ମାରନ୍ତୁ। ତାଳି ମାରିବାର ଜବରଦସ୍ତ ଫାଇଦା। ତାଳି ମାରିବା ଦ୍ୱାରା କୋଲେଷ୍ଟ୍ରଲ କମ୍ ହୋଇଥାଏ। ତାଳି ମାରିବା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ନିମ୍ନ ରକ୍ତଚାପ ଥିବା ଲୋକଙ୍କ ପାଇଁ ଏହା ଏକ କାର୍ଯ୍ୟକ୍ଷମ ଚିକିତ୍ସା ଅଟେ। ହୃଦରୋଗ, ମଧୁମେହ, ଆସ୍ଥମା, ଆର୍ଥାଇଟିସ୍ ଇତ୍ୟାଦିରୁ ମୁକ୍ତି ମିଳିବ। ଆଖି ଏବଂ କେଶ ଝଡ଼ିବା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରେ। ଏହା ମୁଣ୍ଡବିନ୍ଧା ଏବଂ ଥଣ୍ଡାରୁ ମଧ୍ୟ ମୁକ୍ତି ଦେଇଥାଏ। ତାଳି ମାରିବାର ଚାପ ଏବଂ ଚିନ୍ତା ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ହଜମ ସମସ୍ୟା ସହିତ ସଂଘର୍ଷ
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।